ଆପଣ ଗୋଇଠା ମାରୁନାହାନ୍ତି।
ଓକେ ହଁ।
ହୁଁ, କଣ ହଉଛି?
ମାନେ ସେମିତି ପଡ଼ିଥିବ ନାଇଁ?
ଗୋଇଠା ମାରୁନାହାନ୍ତି। ଏଇଠୁ ଏଇଟା ରହୁଛି 7 ଫୁଟ 8 ଫୁଟ ହାଇଟ୍ ପର୍ଯ୍ୟନ୍ତ ରହିପାରୁଛି। 12 mm ଥିକନେସ୍ ଅଛି। ଆଉ 10 mm ଆସୁଛି, 8 mm ଆସୁଛି।
ଚୌକାଠ ପୁରା ପ୍ଲେନ୍, ପୁରା ଯେମିତି ଆପଣ ଦେଖିପାରୁଥିବେ, ପୁରା କାଠ ଭଳି ଚିକଣା ଫିନିସିଂ, ପୁରା ଏକ ନମ୍ବର ଫିନିସିଂର ଜିନିଷ ଅଛି। ଦେଖନ୍ତୁ, ଏସବୁ ଝରକା ସାଇଜ୍ର ସବୁ ସାଇଜ୍ର ମିଳିଯାଉଛି ଆପଣମାନଙ୍କୁ। ସିମେଣ୍ଟରେ ଯେଉଁମାନେ ସିମେଣ୍ଟ ଇଟାର ପାଚେରୀ ସବୁ କରୁଥିଲେ, ସେ ଯୁଗ ଗଲାଣି। ଆଗରୁ ତ ମାଙ୍କଡ଼ା ପଥର ଯୁଗ ଚାଲିଥିଲା, ସିଏ ବି ଗଲାଣି। ବର୍ତ୍ତମାନ ନୂଆ ଟେକ୍ନୋଲୋଜିର ବାଉଣ୍ଡ୍ରି ୱାଲ୍ ଆସିଯାଇଛି, ମାର୍କେଟରେ ଆଭେଲେବଲ୍ ଅଛି। ଲୋକମାନେ ନିଜ ଘରର ବନାଉଛନ୍ତି, ଜମିର ବନାଉଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଜଣେ ବ୍ୟକ୍ତି ବନାଇଛନ୍ତି, ପୁରା ହେଭି ଲମ୍ବା ବାଉଣ୍ଡ୍ରି ବୋଲେଇଛନ୍ତି। ଏ ବାଉଣ୍ଡ୍ରି କମ୍ ପଇସାରେ ହେଇପାରୁଥିବା ବାଉଣ୍ଡ୍ରି। ଏବଂ ଯଦି ଆପଣ ଚାହୁଁଛନ୍ତି, ବର୍ତ୍ତମାନ କମ୍ପାନୀ ସହିତ ଯୋଗାଯୋଗ କରିକିନି ଆପଣ ଘରର ବାଉଣ୍ଡ୍ରି ୱାଲ୍ ବୁଲେଇ ପାରିବେ। ସାର୍, ଆମେ ଦୀର୍ଘ 3 ବର୍ଷ ହେଲାଣି ଏ ବାଉଣ୍ଡ୍ରିକି ଦେଖୁଛୁ, କିନ୍ତୁ ଆମେ 2 ବର୍ଷ ତଳେ ଭିଡ଼ିଓ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମିତି ଅକ୍ଷୁଣ୍ଣ ଅଛି, କିଛି ବି ହେଇନାହିଁ। କଣ ଇଏ ଲାଷ୍ଟିଂ ବହୁତ ଯିବ, ବହୁତ ଦିନ ଯିବ?
ପ୍ରଥମେ ତ ମୁଁ ସ୍ମାଇଲ୍ ଓଡ଼ିଶାର ସବୁ ଭିଉଅର୍ସ ମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସାର୍ 3 ବର୍ଷ ପୂର୍ବରୁ ଆସିଥିଲେ, ଆମର ଗୋଟେ ଭିଉଅର ନେଇଥିଲେ।
ଜଗନ୍ନାଥ।
ବହୁତ ସାରି କଷ୍ଟମର ଆସିକି ମାଲ ନେଇଛି ଆମ ଠାରୁ। ଇଏ ବି ଯୋଉ କଷ୍ଟମରଟି, ଇଏ ବି ସେଇ ସାର୍ଙ୍କ ଭିଡ଼ିଓ ଦେଖିକି ଆସିଥିଲେ। ଇଏ ସାର୍ଙ୍କର ଟୋଟାଲି 5 ଏକର ଜମିର ବାଉଣ୍ଡ୍ରି ୱାଲ୍ ହେଇଛି।
ଆଚ୍ଛା, 5 ଏକର ଜମିରେ କରିଛନ୍ତି ବ୍ୟକ୍ତି।
ବାଉଣ୍ଡ୍ରି ୱାଲ୍ ହେଇଛି। ଏଇଟା ବହୁତ ବଡ଼ ବାଉଣ୍ଡ୍ରି ୱାଲ୍ ସେଟା ଆମର, ଏଇଟା ଆମର ମାନେ ବହୁତ ବଡ଼ ପ୍ରୋଜେକ୍ଟ ଏଇଟା ସାର୍। ଆମ ପାଖକୁ ସାର୍ କଟକ, ଭୁବନେଶ୍ୱରର ଅଲମୋଷ୍ଟ ସେକରେ ଆପଣ ତ୍ରିଶୁଳିଆ ହେଇଗଲା, ଆପଣଙ୍କର ସେକରେ 42 ମୌଜା, ଗୋପାଳପୁର, ଏସବୁ ଏରିଆର ଆପଣଙ୍କର ସେକରେ ସିଡିଏ, ଏସବୁ ଏରିଆର ବହୁତ ସାରି ବିଲ୍ଡର୍ସ ଆଉ ଘରେ ଲୋକ ଆମର ବାଉଣ୍ଡ୍ରି ୱାଲ୍ କରୁଛନ୍ତି। ଆଗରୁ ତ ସିମେଣ୍ଟରେ ଆସୁଥିଲା, ଇଟାରେ ଆସୁଥିଲା, ମାଙ୍କଡ଼ା ପଥରରେ ଆସୁଥିଲା। ଧୀରେ ଧୀରେ ଯୁଗ ଚେଞ୍ଜ ହେଲାଣି। ଆଉ ଏଟାର ବେନିଫିଟ ସାର୍ କ'ଣ ନା, ଏଟା ସାର୍ ରିମୁଭ ସିଷ୍ଟମ।
ରିମୁଭ୍ ହୋଇପାରିବ, ଆଚ୍ଛା।
ମନେକର ଆପଣଙ୍କର ଚାହିଁଲେ ଏଟାକୁ କିଛି ବର୍ଷ ପରେ ଆପଣଙ୍କର ଜମିକି ରିମୋଡିଫିକେସନ କରାଯାଏ, ତେଣୁ ଏଟାକୁ ଆପଣଙ୍କର ବାହାର କରିପାରିବେ।
ବାହାର କରିପାରିବେ।
ଏଇଟା ଗୋଟେ ବିମ୍ ଆପଣ ଇନଷ୍ଟଲ କରାଯାଇଛି।
ବିମ୍ଟା।
ଏଇଟା ବେସ୍ ରୁ ଆପଣଙ୍କର 3 ଫୁଟ 2.5 ଫୁଟ ଭିତରକୁ କରାଯାଇଛି।
ଭିତରକୁ ଯାଇଛି।
ଏଇଠୁ ଏଇଟା ରହୁଛି 7 ଫୁଟ 8 ଫୁଟ ହାଇଟ୍ ପର୍ଯ୍ୟନ୍ତ ରହିପାରୁଛି। ତା ଦେହରେ ଆପଣ ଏଇଟା ପାଟିଆ ଯୋଉ ଲାଗିଛି, ତା ଦେହରେ ପ୍ଲେଟ୍ ଲାଗିଛି, ସବୁ ଫୁଟିକା ରହୁଛି।
ଫୁଟିକା ରହୁଛି।
ଫୁଟେ, 2 ଫୁଟ, 3 ଫୁଟ, 4 ଫୁଟ, 5 ଫୁଟ, 6 ଫୁଟ, 7 ଫୁଟ।
7 ଫୁଟ।
ଏ 7 ଫୁଟ ଇନଷ୍ଟଲ ହେଇଛି। ତାପରେ ଆପଣ ଡିଜାଇନ ଗୁଡ଼ା ଫୁଟ ରହୁଛି, 8 ଫୁଟ ରହିଛି। ଆପଣ ଚାହିଁଲେ ଏହାକୁ 7 ଫୁଟ କରିପାରିବେ,
5 ଫୁଟ, 8 ଫୁଟ ଯୋଉ ଭଳିଆ କରିପାରିବେ।
ଯାହା ରିକ୍ୱାରମେଣ୍ଟ ଅନୁସାରେ କରିପାରିବେ।
ବାଉଣ୍ଡ୍ରି ୱାଲ୍ ବୁଲେଇ ପାରିବେ। ସାର୍, ଆର ବୁଲେଇଲେ ଖର୍ଚ୍ଚ କେମିତି କ'ଣ ଆସିବ?
ସାର୍, ଖର୍ଚ୍ଚ ଆମର 140 ଟଙ୍କା ସ୍କୋୟାର ଫିଟ୍ରେ ସାର୍ ଏଇଟା ଆସୁଛି।
ଖର୍ଚ୍ଚ ଆସିବ।
ଆପଣଙ୍କର ଖର୍ଚ୍ଚ 140 ଟଙ୍କା ମାନେ ଆପଣଙ୍କର ଏଇଟା ହେଲା ମନେକର 6 ଫୁଟ, ଏଇଟା ମନେକର ହେଲା ଆପଣଙ୍କର 7 ଫୁଟ।
7 ଫୁଟ।
7 ଫୁଟ ଇଣ୍ଟୁ 6, 42 ସ୍କୋୟାର ଫିଟ୍ରେ ଆସିଲା। 42 ସ୍କୋୟାର ଫିଟ୍ ଇଣ୍ଟୁ 140 ହେଲେ ଯେତିକି ପଇସା ଆସିବ ସେତିକି। ତା ଦେହରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ ରହିବ ଫ୍ରି, ଆଉ ଲୋଡିଂ ଅନଲୋଡିଂ ରହିବ ଫ୍ରି।
ଫ୍ରି। ବର୍ତ୍ତମାନ ଦିଆହଉଛି।
80 କିଲୋମିଟର ରେଡିୟସର କଟକରୁ ଆମେ ଏତିକି ଆମ ଦେଇପାରିବା।
ଓକେ ସାର୍, ଏଇଟା ତ 3 ବର୍ଷ ହେଲା ଲାଗିଛି। ଏଇଟା ମିନିମମ୍ ଭାବୁଛି
3 ବର୍ଷ ସାର୍ କ'ଣ ସାର୍, ଆପଣ ସିମେଣ୍ଟ ଆପଣ ଘର କରୁଛନ୍ତି, ସିମେଣ୍ଟ ବାଲି ଗୋଟିରେ ଆପଣ ଘର କରୁଛନ୍ତି, ଘର ଆଉ 3 ବର୍ଷ ଭାଙ୍ଗୁଛି ନା?
ନା।
ତେଣୁ ତ ସେଇ ମେଟେରିଆଲରେ କାମ ହଉଛି। ଆରସିସି ର ଆପଣଙ୍କର କାମ ଏଇଟା ଭାଇବ୍ରେସନ ହେଇକି ହଉଛି। ଆପଣ ତ ଫ୍ୟାକ୍ଟ୍ରି ଯାଇକି
ତାହେଲେ ସେମିତି ପଡ଼ିଥିବ, ଏ ସାଲ ସାଲ ପଡ଼ିଥିବ ନା?
ଦେଖୁନା, ଆପଣ ଗୋଇଠା ମାରୁନାହାନ୍ତି।
ମାନେ ସେମିତି ପଡ଼ିଥିବ ନାଇଁ?
ମାରୁନାହାନ୍ତି, କ'ଣ ହବ?
ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣ ଘରର ଏଭଳି ବାଉଣ୍ଡ୍ରି ୱାଲ୍ ଲଗେଇବା ପାଇଁ, ଆପଣ ଲଗେଇ ପାରିବେ, ଯୋଉଟା କି ଦୀର୍ଘସ୍ଥାୟୀ ପଡ଼ିଥିବ, କିଛି ହବାର ନାହିଁ। ଆଉ ଗୋଟେ କ୍ୱେଶ୍ଚନ ରହିଲା ସାର୍, ଯଦି ଜଣେ ଚାହିଁବ, ଆପଣଙ୍କ ଫ୍ୟାକ୍ଟ୍ରିର ଲୋକେସନଟା କୋଉ ଜାଗା ଆସିପାରିବ?
ଫ୍ୟାକ୍ଟ୍ରି ଲୋକେସନ ଆମର ସାର୍ 42 ମୌଜା, ଲିଙ୍କ ରୋଡରୁ ସାର୍ 3 କିଲୋମିଟର। ଲିଙ୍କ ରୋଡରୁ ରହିଲେ ଏଟା 3 କିଲୋମିଟର ରୋଡ ଆସୁଛି ଏଟା।
ଆଉ ନାଁ ରହୁଛି?
ନାଁ ରହୁଛି ଗୁଜୁରାଟ ପ୍ରିକାଷ୍ଟ ଏଟା ସାର୍ ଆପଣଙ୍କର।
ତ ନମ୍ବର ଦିଆହେଇଛି, ଆପଣ ମଧ୍ୟ ଯଦି ଆପଣଙ୍କ ବାରିର ଘରର ସୁରକ୍ଷିତ ବାଉଣ୍ଡ୍ରି ବୁଲିବା ପାଇଁ ଚାହୁଁଛନ୍ତି, କମ୍ ବଜେଟରେ ଏ ବାଉଣ୍ଡ୍ରି ହେଇପାରିବ, ତ ନମ୍ବର ଦିଆହେଇଛି, ଏଥିରେ ସାର୍ଙ୍କ ସହିତ କଥା ହୁଅନ୍ତୁ। ଆମେ ମଧ୍ୟ ଯାଇକିରି ଫ୍ୟାକ୍ଟ୍ରିରେ କେମିତି କ'ଣ କାମ ହେଉଛି, କେମିତି କ'ଣ ଛଡ଼ି ଦିଆହେଇଛି, ଯାଇକିରି ଆପଣଙ୍କୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛୁ।
ସାର୍, ଏଇଟା ଆମର 100% ରହୁଛି, କ୍ୱାଲିଟି ଉପରେ ବିଲ୍ଡ ରହୁଛି, ଗୁଡ଼ିଆ କାଟିନି ଗୋଡ଼ି ରହୁଛି। ଆପଣଙ୍କର ଯୋଉ ଆପଣ ଯୋଉ ରଡ୍ ଦିଆ ହଉଛି, ସେଟା ଟୋଟାଲି ଜିଆଇ ରଡ୍ ଦିଆ ହଉଛି। 6 mm GI rod ଦିଆ ହଉଛି। ଅଲ୍ଟ୍ରାଟେକ୍ ସିମେଣ୍ଟରେ କାମ ହଉଛି।
କାମ ହଉଛି, ହଁ।
ଆଉ ସବୁ ଯାକ ଭାଇବ୍ରେସନରେ କାମ ହଉଛି।
ମାନେ ଦୀର୍ଘସ୍ଥାୟୀ ଅଛି, ଭଲ ଜିନିଷ ଅଛି, ପଡ଼ିଥିବ ସେମିତି।
ତାର ପ୍ରି ଇନଷ୍ଟଲ ରହୁଛି, ଯୋଉ ପାଟିଆ ରହୁଛି ସାର୍, ଏଇଟା ପୁରା 2 ଫୁଟ ତଳକୁ ରହୁଛି, 2 ଫୁଟ ତଳକୁ କଂକ୍ରିଟ ବ୍ରେସ୍ ତାପରେ ଏଇଟା ପିଲର ଠିଆ ହଉଛି, ତାପରେ ଏଇଟାକୁ ଇନଷ୍ଟଲେସନ କରାହଉଛି, ପାଟିଆ ଇନଷ୍ଟଲେସନ କରାହଉଛି।
ତଳକୁ ରହୁଛି। ଆଜ୍ଞା, ତାର ବେସ୍ ହେଇଛି, ହଁ। ତ ନମ୍ବର ଦିଆ ଯୋଗାଯୋଗ କରନ୍ତୁ, ଆପଣ ଚାହିଁଲେ ଆପଣ ଘରର ବାରିର ସୁରକ୍ଷିତ ବାଉଣ୍ଡ୍ରି କରିପାରିବେ। ଏବେ ସିମେଣ୍ଟର ଚୌକାଠ ହଉ କିମ୍ବା ସିମେଣ୍ଟର ଝରକା ହଉ, ଏସବୁ ବର୍ତ୍ତମାନ ଯୁଗ ଚାଲିଛି। କାଠ ଲୋକ ବହୁତ କମ୍ ୟୁଜ୍ କରୁଛନ୍ତି, କିନ୍ତୁ ସିମେଣ୍ଟ ବହୁତ ଲୋକ ୟୁଜ୍ କରୁଛନ୍ତି। ତ ଆଜି ଆମେ ଗୋଟେ ଜାଗାରେ ଅଛୁ, ଇଏ ହେଉଛି ପୁରା ହୋଲସେଲ୍, ମାନେ ଏଠୁ ଆପଣମାନେ କମ୍ ଦାମରେ ପାଇପାରିବେ। ଆପଣଙ୍କର ଝରକା ୱିଣ୍ଡୋ ଗୁଡ଼ିକ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ସାଇଜ୍ର, ଆଉ ଫିନିସିଂ ପୁରା ଏକ ନମ୍ବର ଫିନିସିଂର ଜିନିଷ ଅଛି। ଦେଖନ୍ତୁ, ଏସବୁ ଝରକା ସାଇଜ୍ର ସବୁ ସାଇଜ୍ର ମିଳିଯାଉଛି ଆପଣମାନଙ୍କୁ। ଏପଟେ ଲକ୍ଷ୍ୟ କରନ୍ତୁ କେତେ ମାତ୍ରାରେ ମାଲ ଅଛି। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଏଠି ଅଫର ରହୁଛି କି ବର୍ତ୍ତମାନ ଆପଣଙ୍କ ଟ୍ରାନ୍ସପୋର୍ଟ ଫ୍ରି ଦିଆଯିବ। ଆପଣ ଘରକୁ ମାଲ ନେବେ, ଆପଣଙ୍କୁ ଫ୍ରିରେ ନେଇକିରି ପହଞ୍ଚାଇ ଦିଆଯିବ। ଚୌକାଠ ଉପରେ ଯେଉଁ କଥା ହେଉଥିଲେ, ଆର ଫିନିସିଂ ଦେଖନ୍ତୁ, ଗୋଟେ ପାଖକୁ ଆସନ୍ତୁ। ଚୌକାଠ ପୁରା ପ୍ଲେନ୍, ପୁରା ଯେମିତି ଆପଣ ଦେଖିପାରୁଥିବେ, ପୁରା କାଠ ଭଳି ଚିକଣା ଫିନିସିଂ ଦେଖିକିନି ଆପଣ ଜାଣିପାରୁଥିବେ। ତ।
ତ ଏଠାରେ ଏସବୁ ତିଆରି କରାଯାଉଛି, ଦେଖିପାରୁଥିବେ ପଛରେ କାମ ଚାଲିଛି। ଇଏ ହେଉଛି ଏକ ଏଭଳି ଜାଗା, ଏଠାରେ ସବୁ ବନାଯାଉଛି। ଚୌକାଟ ଦେଖିଲେ, ଝରକା ଦେଖିଲେ, ଆପଣ ଦେଖିପାରୁଥିବେ ଏସବୁ ବିମ୍ ଯୋଉଗୁଡ଼ା ମାର୍କିଂ ଖୁଣ୍ଟ ଗୁଡ଼ିକ, ଇଏ ମଧ୍ୟ ଏଠି ବନାଯାଉଛି। ଏହା ସହିତ ଯୋଉଟା ବାଉଣ୍ଡ୍ରି ୱାଲ୍ ଆପଣ କରିବା ପାଇଁ ଚାହୁଁଛନ୍ତି ପାଚେରୀର, ଏଇଟା ତାର ଯୋଉ ମଝି ରହିଲା, ଯୋଉଟା ପାତିଆ କୁହାଯାଏ, ତା ମଝି ସବୁ ରହିଲା। ଏହାର ମଧ୍ୟ ମୋଟାର ବିମ୍ ଦିଆହଉଛି, ଦେଖିପାରୁଥିବେ ଆପଣମାନେ ମୋଟାର ବିମ୍। ଟିକେ ପାଖକୁ ଆସନ୍ତୁ। ଏସବୁ ଆପଣମାନଙ୍କୁ ପ୍ରାଇସ୍ ବହୁତ ବଢିଆ ରହିବ। ଆପଣମାନେ ୟାକୁ ଯଦି ୟୁଜ୍ କରୁଛନ୍ତି, ଆ ଦେହରେ ଯୋଉ ରଡ୍ ଦିଆହେଇଛି, ଛଡ଼ି ଦିଆହେଇଛି, ସବୁ ଭଲ କ୍ୱାଲିଟିର ଦିଆହେଇଛି, ଏଗୁଡ଼ିକ ଦୀର୍ଘସ୍ଥାୟୀ ରହିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପାଚେରୀର ଯୋଉ ୱାଲ୍ ଗୁଡ଼ିକ। ନମ୍ବର ଦିଆଯାଇଛି, ଆପଣ କଥା ହେଇପାରିବେ। ଆଉ ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇ ଦଉଛି। ଯଦି ଆପଣ ଆପଣଙ୍କ ଘର ପାଇଁ ଚାହୁଁଛନ୍ତି, ଯଦି ଝରକା ହଉ, ଚୌକାଟ ହଉ କିମ୍ବା ପାଚେରୀ ବୋଲିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣମାନେ ଏଠାରୁ ଆସିକି ନେଇପାରିବେ। ଏଠାରେ ଫ୍ୟାକ୍ଟ୍ରି ତିଆରି କରାହଉଛି, ସବୁ କିଛି ଭଲ ପ୍ରାଇସରେ ମିଳିବ, ଭଲ ଜିନିଷ ଦିଆଯାଉଛି। ଯୋଉଟାକି କ'ଣ ଜିନିଷ ଆଦେହରେ ବ୍ୟବହାର କରାଯାଉଛି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। କାମ ବର୍ତ୍ତମାନ ଚାଲିଥିଲା, ବନ୍ଦ ଅଛି ଆଜି ଟିକେ କାମ। ସାର୍, ଜାଣିବା ଆପଣଙ୍କର ସାର୍ ଏ ଲୋକେସନଟା କୋଉ ଜାଗା? ଏ ଯୋଉ ଚୌକାଟ ହରିକା ଆପଣଙ୍କର ଫ୍ୟାକ୍ଟ୍ରି ତିଆରି କରାଯାଉଛି, କୋଉ ଜାଗା ଲୋକେସନ ସାର୍?
ସେଟା ଆମ ଲୋକେସନ ସାର୍, ଏଇଟା ଆମର କଟକ 42 ମୌଜାରୁ ଲିଙ୍କ ରୋଡରୁ 3 କିଲୋମିଟର। ଏଇଟା ହେଉଛି ଆମର ଗୁଜୁରାଟ ପ୍ରିକାଷ୍ଟ।
ଗୁଜୁରାଟ ଫ୍ରିକାଷ୍ଟ ଆପଣଙ୍କର ଫ୍ୟାକ୍ଟ୍ରି ନାଁ ଅଛି?
ଏଟା ଝିଙ୍କିରିଆରେ ଆକ୍ଚୁଆଲି ଏଇଟା।
ହଁ, ଝିଙ୍କିରିଆରେ। ସାର୍, ଏଠୁ କେତେ କିଲୋମିଟର ପର୍ଯ୍ୟନ୍ତ ମାଲ ଆପଣ ଦେଇପାରିବେ?
ସାର୍, ଚୌକାଟ ଝରକା ତ ଆପଣଙ୍କର ଟିକେ ବହୁତ ହେଭି ଆଇଟମ୍ ରହୁଛି।
Heavy item ତ ଦେଖିକି ଜାଣିପାରୁଛି, ହଁ।
70 କିଲୋମିଟର ପର୍ଯ୍ୟନ୍ତ ଆମେ ରେଡିୟସରେ ଦେଇପାରିବା। ଆଉ ତା ପାଇଁ ଗୋଟେ ଆପଣଙ୍କୁ ଆପଣ ଚ୍ୟାନେଲ ଅଫର କରିଦେଉଛି ଯେ ଲୋଡିଂ, ଅନଲୋଡିଂ ଆଉ ଲେବର ଫ୍ରି।
ମାନେ
ଘର ପହଞ୍ଚିଲା ପର୍ଯ୍ୟନ୍ତ ଯାହା ଲୋଡିଂ ଅନଲୋଡିଂ ରହିବ ଆଉ ଯାହା ଟ୍ରାନ୍ସପୋର୍ଟେସନ ଆମ ତରଫରୁ ଫ୍ରି।
ଏଇଟା ପୁରା free। ତ ଫ୍ରି ଚାଲିଲା ବର୍ତ୍ତମାନ। ଯଦି ଆପଣ ଚାହୁଁଛନ୍ତି ଏଠାରୁ ମାଲ ନେବେ, ଫ୍ରିରେ ଆପଣ ଘର ପାଖରେ ପହଞ୍ଚିଯିବ ମାଲ। ସାର୍, ଜାଣିବା କିଛି ଆମକୁ ଦେଖେଇଦେବା। ଆ ଦେହରେ ଯୋଉ ଆପଣ କହୁଛନ୍ତି ଯେ ଭଲ ଆପଣ ମେଟେରିଆଲ ତା ଭିତରେ ୟୁଜ୍ କରୁଛନ୍ତି, କେମିତିଆ ରଡ୍ ଦଉଛନ୍ତି, କେମିତିଆ ଛଡ଼ି ଦଉଛନ୍ତି, ଆମକୁ ଟିକେ ସାର୍ ବୁଝାନ୍ତୁ।
ସାର୍, ଆଜିକାଲି ତ ହର ଘରେ ଘରେ କନଷ୍ଟ୍ରକ୍ସନ କାମ ହଉଛି। ଆପଣ ଜାଣିଛନ୍ତି ଯେ ଏଇଟା ସିମେଣ୍ଟ, ଗୋଡ଼ି, ବାଲିର କାମ।
କାମ।
ତେଣୁ ଯଦି ଆମେ କଣ୍ଟ୍ରାକ୍ଟର ମୋଡରେ କାମ କରିବା, ମନେକର ଯେମିତି ଆମର ଗଭର୍ଣ୍ଣମେଣ୍ଟ କାମ ହଉଛି, ମନେକର 15ଟା ବାଲିରେ ଗୋଟିଏ ସିମେଣ୍ଟ ଦବା, ଯୋଉଟା 10 mm ରଡ୍ ଜାଗାରେ 4 mm, 8 mm ରଡ୍ ଦବା, ତେଣୁ ସେଠି ତ କ୍ୱାଲିଟି କମିଯିବ।
ସିମେଣ୍ଟ ଦବା, ହଁ। କମିଯିବ।
ତେଣୁ ପଇସା ବି କମିଯିବ। ତ ଲୋକ କହୁଛନ୍ତି ଶସ୍ତା, ଶସ୍ତା କେମିତି ଆସିବ? ଏଟା ତ ଗୋଟେ ରଡ୍, ଗୋଡ଼ି, ବାଲି, ସିମେଣ୍ଟ
ତ ଆପଣ କେମିତିଆ ଦଉଛନ୍ତି ଆମକୁ ଟିକେ ଦେଖାନ୍ତୁ ସାର୍।
ଆପଣ ଦେଖୁଛି, ଆପଣଙ୍କର ଦେଖନ୍ତୁ, ଏ ସବୁ ଟୋଟାଲ ଅଲ୍ଟ୍ରାଟେକ୍ ସିମେଣ୍ଟ ସବୁ ସେକାରେ ଲାଗିଛି, ମୁଁ ଦେବି ଯିବି ସେକାରେ।
ମାନେ ଅଲ୍ଟ୍ରାଟେକ୍ ସିମେଣ୍ଟ ଆପଣ ବ୍ୟବହାର କରୁଛନ୍ତି?
ସିମେଣ୍ଟ, ଗୋଡ଼ି, ଗୁଡ଼ିଆ କାଟିରେ ଗୋଡ଼ି, ସବୁ ଚିପ୍ସ ଆସୁଛି, ହେଭି କ୍ୱାଲିଟି ଚିପ୍ସ ଆସୁଛି। ଯୋଉ ଜିଆଇ ଆସୁଛି ଆପଣଙ୍କର, ଜିଆଇ ଦେଖନ୍ତୁ, ଏଇଟା ସବୁ ପୁରା ଯୋଉଟା ରେଲୱେ ଫାଟକରେ ଯୋଉ ଜିଆଇ ଲାଗୁଛି, ସେଇ ଜିଆଇ ରେ ଆପଣଙ୍କର ଏଇଟା ଲାଇଫ ଟାଇମ ପର୍ଯ୍ୟନ୍ତ ରଷ୍ଟ ହବନି।
ହଁ, ସେଇ
ଏଇଟା ପୁରା ଲାଇଫ ଟାଇମ ପର୍ଯ୍ୟନ୍ତ ରଷ୍ଟ ହବନି। ରେଲୱେ ପାଟର ଯୋଉ ପୁରା ଜିଆଇ କାମ।
ସେଇ ଜିଆଇ ଲାଗୁଛି।
ତେଣୁ ଆପଣ ଏତେ କ୍ୱାଲିଟି ଜିନିଷ ଦେଇକି ଆମେ କ୍ୱାଲିଟି ଭଲ ରହୁଛି ସାର୍।
ଓକେ ସାର୍, ଏଗୁଡ଼ିକ ଆମର ଦିୱାଲ ପାଚେରୀ କରିବା ପାଇଁ ହଁ, ପାଚେରୀ ୱାଲ ଗୁଡ଼ିକ।
ପାଚେରୀ ୱାଲ। ବାଉଣ୍ଡ୍ରି ୱାଲ ପାଚେରୀ ଏଟା।
ଆର ଡିଜାଇନ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ରହିବ।
ବହୁତ ଡିଜାଇନ ଅଛି, ବହୁତ ଡାଇସ୍ ଦେଖନ୍ତି, ତାର ଡାଇସ୍ ଅଛି, ବହୁତ ଡାଇସ୍। ଆପଣ ଯେକୌଣସି ଡାଇସ୍ କରିପାରିବେ, ବ୍ରିକ୍ସ ଅଛି, ଫୁଲ ଅଛି, ଆପଣଙ୍କର କଷ୍ଟମାଇଜ ଯେକୌଣସି ଜିନିଷ କରିପାରିବେ, ଡାଇସ୍ ଆସିପାରିବ ସାର୍।
ଠିକ ଅଛି, ତାର ଡିଜାଇନ କିଛି ଅଛି, ମୁଁ ଦେଖେଇ ଦଉଛି। ଆଉ ବହୁତ ଲୋକମାନେ ନିଜର ଜମି ହରିକା ବାଉଣ୍ଡ୍ରି ୱାଲ ବନେଇବା ପାଇଁ ଏଠାରୁ ଜିନିଷ ନଉଛନ୍ତି, ତ ଆପଣ ବିଲକୁଲ ହାତ ଛଡା କରନ୍ତୁ ନାହିଁ, ଆପଣ ମଧ୍ୟ ବନେଇ ପାରିବେ।
ଦେଖନ୍ତୁ, ଇଏ ସାର୍ ଆମ ପାଖରେ ଆହୁରି ଗୋଟେ ଫ୍ୟାକ୍ଟ୍ରି ଅଛି, ଏଟା ମାନୁଫ୍ୟାକ୍ଚରିଂ ୟୁନିଟ୍ ଏଟା ଆମର। ଏଇଠୁ ଆମର ମାଲ ତିଆରି ହେଇକି ଏଇଠି ତିଆରି ହେଇକି ଅଲ୍ ଓଡ଼ିଶା ସାରା ଯାଉଛି।
ତିଆରି ହେଲା, ହଁ। ଅଲ୍ ଓଡ଼ିଶା ସାରା ଯାଉଛି।
କିନ୍ତୁ ଟିକେ ଡରୁଛନ୍ତି, ଏତେ ବାଟ ଆସିବ, ପଇସା ଏତେ ବଡ଼, ଗାଡି ଭଡା ପଡିଯିବ।
50 କିଲୋମିଟର ଯାଏ।
ତେଣୁ ସେଥିପାଇଁ ଆପଣଙ୍କ ପାଖେ କହିଦଉଛି ଯେ ଗାଡି ଭଡା ଆଉ ଲେବର ଅଲରେଡି ପୁରା
ଫ୍ରି ଦିଆଯିବ। ଠିକ ଅଛି। ଆଉ ଏପଟରେ ଆଉ କିଛି ଡିଜାଇନ ଅଛି, ଯୋଉଟା ପାଚେରୀର ଡିଜାଇନ ଅଛି। ଯୋଉ ୱିଣ୍ଡୋ କଥା କଥା ହଉଥିଲେ, ଝରକା କଥା, ଏହାକୁ ଟିକେ ଦେଖିବା ସାର୍। ଝରକାର ସାର୍ କେତେ ଭେରାଇଟି ରହିଲା, ମାନେ ସାଇଜର କେତେ ରହୁଛି?
ସାର୍, ଝରକା ଯୋଉ ଆସୁଥିଲା ଆଗରୁ 8 mm ରୁ 10 mm ଗ୍ରିଲ୍ ଆସୁଥିଲା। ଏବେ ଆମେ ନୂଆ ଇନୋଭେସନ ଆଣିଛୁ ଯେ ଝରକାଟା 12 mm ଥିକନେସ୍ ରହୁଛି ଏଟା।
ଏଇଟା 12 mm ଥିକନେସ୍?
ହଁ, ଏଟା 12 ମାନେ 12 mm ଥିକନେସ୍ ର ଏଟା ଜିଆଇ ରହୁଛି ପୁରା।
ପାଖକୁ ଆସି ଦେଖନ୍ତୁ, ହଁ। ଏଟା GI ଟା ନାଇଁ?
ଗାଲଭାନାଇଜିଂ କୋଟିଂ ରହୁଛି। ଏଟା ବି ରଷ୍ଟଲେସ୍।
ଏଟା ରଷ୍ଟଲେସ୍, ହଁ, ଏଟା ରଷ୍ଟ ଲାଗିବନି।
ତାପରେ ଆଉ ଗୋଟେ ଶସ୍ତା କଣ ଆପଣ ଦେଖନ୍ତୁ, ୟା ଦେହରେ ଯୋଉ ଲାଗିଛି, ଇଞ୍ଜିନ୍ସ ଲାଗିଛି, ଯଦି କ୍ୱାଲିଟି ଭୁଲ ରହିଲା ତାହେଲେ ଆପଣଙ୍କର ନଟ୍ ବୋଲ୍ଟ ଫିଟିଂ ହବ ନାହିଁ। ଲୋ କ୍ୱାଲିଟି ଜିନିଷ।
ହଁ, ଲୋ କ୍ୱାଲିଟି ରହିଲେ।
ବହୁତ ସାରା ଜିନିଷ 100-200 ଟଙ୍କା ଫରକ ପାଇଁ ଆପଣ ଲୋ କ୍ୱାଲିଟି ପକାନ୍ତୁ ନାହିଁ। ମୋ ରେକମେଣ୍ଡେସନ ରହିବ ଯେ ଭଲ ଜିନିଷ ଲଗାନ୍ତୁ, ଭଲ ରହିବ ସାର୍।
ଭଲ ଜିନିଷ ଲଗାନ୍ତୁ। ଠିକ ଅଛି। ଆଉ ଏହାର ବହୁତ ମାତ୍ରାରେ ଜିନିଷ ଥୁଆ ହେଇଛି, ଆପଣ ଯଦି ଆବଶ୍ୟକ ଅଛି।
ହଁ, ଏଇଠି ସାର୍ ଦେଖୁଛି, ଆପଣ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବରେ ଫିନିସିଂ ହେଇଛି। ଗୋଟେ ଅର୍ଡିନାରୀ ଫ୍ୟାକ୍ଟ୍ରି ଆପଣ ଯିବେ, ଆପଣ ଦେଖନ୍ତୁ, ଏତେ ଫିନିସିଂରେ ପାଇବେନି। ଆପଣ ହାତ ମାରନ୍ତୁ, ପୁରା ଦେଖିବ କାଠ। ଆପଣ
ପୁରା ପ୍ଲେନ୍ ଫିନିସିଂ, ପୁରା ପକ୍କା ଭଳି, ହଁ।
ଯେ କହିବେ କାଠରେ ହିଁ କାମ ହେଇଛି, କିନ୍ତୁ ଏଇଟା ଏତେ ଫିନିସିଂ କୌଣସି ଡାଇସ୍ରେ ଭଲ କ୍ୱାଲିଟି ଡାଇସ୍ ନ ରହିଲେ, ଭଲ କ୍ୱାଲିଟି ସିମେଣ୍ଟ ନ ରହିଲେ, ଗାଲଭାଇ ଠିକ୍ ନ ରହିଲେ କ୍ୱାଲିଟି ବାହାରିବ ନାହିଁ।
କ୍ୱାଲିଟି ବାହାରିବନି।
ତେଣୁ ଏଇଟା ଆମର ଇନଷ୍ଟଲେସନ ଫ୍ରି ରହିବ, ଲୋଡ଼ିଂ ଫ୍ରି ରହିବ। ଆପଣମାନେ ଆସନ୍ତୁ, ଯାହା ହେଇପାରିବ ନିଜେ ବସିକି କଥା ହେଇପାରିବେ ସେଠି।
ତ ଦର୍ଶକ ବନ୍ଧୁ, ଆପଣ ତ ଫ୍ୟାକ୍ଟ୍ରି ବୁଲିକି ଦେଖିଲେ, କିଛି କଷ୍ଟମର ମଧ୍ୟ ଏଇ ପାଚେରୀ ସବୁ ଲଗେଇଛନ୍ତି, ତାଙ୍କ ଘରକୁ ଯାଇକିରି ମଧ୍ୟ ଆମେ ଦେଖିବା। ସେ ବିଶାଳ ବଡ଼ ପାଚେରୀ ସବୁ କରିଛନ୍ତି, ତାଙ୍କ ଘରକୁ ଯିବା। ସାର୍, ଆପଣଙ୍କର ଯଦି ଫ୍ୟାକ୍ଟ୍ରିକୁ ଆସିବା ପାଇଁ ଚାହାନ୍ତି, ସବୁବେଳେ ପାଇଁ ମାଲ ରେଡି ରହୁଛି ନା ଆଡଭାନ୍ସ ହେରିକା କରିକି ଯିବା ପାଇଁ ପଡ଼ିବ?
ହଁ, ରେଡି ବି ରହୁଛି। କିଛି ଯଦି ବଲ୍କରେ କାମ ରହିଲା, ଟିକେ ଅଧିକା ବଲ୍କରେ କାମ ରହିଲା, ତେଣୁ ଆମେ ରିସ୍କ ନେବାନି।
କ୍ୟାମେରା।
ତେଣୁ ଆମେ ଟୋକନ ମାନେ କିଛି ଦେବେ, ଆମେ ଯାଇକି ଭିଜିଟ୍ କରିବୁ, କେତେ କ'ଣ ସ୍କୋୟାର ଫିଟ୍ କାମ ରହୁଛି, ସେଇ ହିସାବରେ ଆମେ ବସିକି କଥା ହେବା।
ତ ପ୍ରାଇସ୍ ଭଲ ଏବଂ ଜିନିଷ ମଧ୍ୟ ବଢ଼ିଆ ପାଇବେ। ତେଣୁ ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ସାର୍ଙ୍କ ସହିତ, ଆସିକିରି ମଧ୍ୟ ଏଠି କଥା ହେଇପାରିବେ। ଗ୍ରିଲ୍ ସାର୍ କହୁଥିଲେ, ସାର୍, ଏସବୁ ସେଇ ଗ୍ରିଲ୍ ରହୁଛି?
ହଁ ସାର୍, ଇଏ ଦେଖନ୍ତୁ, ଇଏ ଗ୍ରିଲଟା ସାର୍ ଦେଖାଉଛି ଆପଣଙ୍କୁ, ଏଇଟା କେତେ ମୋଟା ନାଇଁ, ଏଇଟା ସାର୍ 12 mm ଥିକନେସ୍ ଅଛି।
ଓଜନ ବହୁତ, ହଁ, ଓଜନ ବି ବହୁତ ସାର୍ ଅଛି।
ଆଉ 10 mm ଆସୁଛି, 8 mm ଆସୁଛି। 8 mm ଲାଗିବ, ରେଟ୍ କମିଯିବ। 10 mm ଲାଗିଲେ ରେଟ୍ କମିଯିବ।
Rate କମିଯିବ।
ଭଲ କ୍ୱାଲିଟି ରହିଲେ ପ୍ରାଇସ୍ ଟିକେ ଭଲ ରହିବ, କ୍ୱାଲିଟି ଭଲ ରହିବ ସାର୍।
ତ ହେଭି କ୍ୱାଲିଟିର ଅଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ଅଛି, କାମ ମଧ୍ୟ ଚାଲିଛି ସବୁବେଳେ ପାଇଁ।
ଚାଲୁଛି।
ତ ଯଦି ଆପଣ ଘର ଲଗାଉଛନ୍ତି, ଏସବୁ ମଜବୁତ ଜିନିଷ ଅଛି, ଦୀର୍ଘସ୍ଥାୟୀ ପଡ଼ିଥିବ, କିଛି ହବନି।